ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନ ତ୍ରିଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସେ ମନୁଷ୍ୟ ହୁଅନ୍ତୁ, ଦେବତା ହୁଅନ୍ତୁ, ଦେବ ଦାନବ ମାନବ ଯିଏ ହଉନା କାହିଁକି, ସମସ୍ତେ ଶତ୍ରୁର ଘେର ଭିତରେ ଅଛନ୍ତି। ଯଦି ଶ୍ରୀକୃଷ୍ଣ ରାମଚନ୍ଦ୍ର ମର୍ତ୍ତ୍ୟପୁରକୁ ଆସିଲେ, ଏକ ଦଫା କାର୍ଯ୍ୟକ୍ରମ କେବଳ ଶତ୍ରୁକୁ ଦମନ କରିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା। ଶତ୍ରୁ ସମସ୍ତଙ୍କର ଅଛି ଆଜ୍ଞା, ସେ ଉଚ୍ଚ ପ୍ରଶାସନିକ ହୁଅନ୍ତୁ, ନହେଲେ ପ୍ରତ୍ୟେକ ବିଧାନସଭା ଲୋକସଭାରେ ବିରୋଧୀ ଦଳ କାହିଁକି ରହିଛି? ବିରୋଧତା କଲେ ଶତ୍ରୁତା। ହେଲେ ଶତ୍ରୁକୁ ଆପଣ ଚିହ୍ନିବେ କେମିତି, ଜାଣିବେ? କିନ୍ତୁ ଫଟୋଗ୍ରାଫ ଦରକାର ନାହିଁ, ସେଲ୍ଫି ନେବା ଦରକାର ନାହିଁ, ପରୀକ୍ଷା ନିରୀକ୍ଷା। ହେଲେ ପ୍ରଥମେ ଆମେ ଦେଖିବା ଯେ କୁଣ୍ଡଳୀର ଷଷ୍ଠ ଘରୁ, 12ଟି ଘର ଅଛି, ଷଷ୍ଠ ଘର ହେଲା ଶତ୍ରୁ, ଋଣ, ରୋଗ, ଉପାର୍ଜନର ପନ୍ଥା, ସୋର୍ସ ଅଫ୍ ଇନକମ୍ ନିଆଯାଏ। ସମୟ ତ ସ୍ୱଳ୍ପ, ଆମେ ପର୍ଯ୍ୟାୟକ୍ରମରେ ମୁଁ ଆପଣଙ୍କୁ କହିବି। ଆଜି ଶତ୍ରୁ ବିଷୟରେ ଆଲୋଚନା କରିବି। ଶତ୍ରୁ କାହାକୁ କୁହାଯାଏ? What is the concept? ଆପଣଙ୍କର ସଂଜ୍ଞା କ'ଣ? A person who is not competent enough, tolerating others' prosperity and development became envious, as a result of which he became an enemy. ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ପରଶ୍ରୀ କାତରତା ଯୋଗୁଁ ସିଏ ଶତ୍ରୁତା କରେ, ସେ ଯିଏ ହେଉନା କାହିଁକି। ଇଏ ହେଲା ସଂଜ୍ଞା। ଇନଗ୍ରେଡ଼ିଏଣ୍ଟସ୍, ଏଜ୍ ଆନ୍ ଆଡ଼ଭୋକେଟ୍ କହିବି, ଏଜ୍ ଆନ୍ ଏଷ୍ଟ୍ରୋଲୋଜର କହିବି। ଆପଣ ଦେଖନ୍ତୁ, ରସାୟନିକ ବିଜ୍ଞାନ କେମିଷ୍ଟ୍ରି ପାଠ ଯେଉଁମାନେ ପଢ଼ୁଛନ୍ତି, ଲ୍ୟାବୋରେଟୋରୀକି ଯାଇଥିବେ, ସଲ୍ଟ ଆନାଲିସିସ୍ କରିବେ, ଏକ୍ସଟର୍ନାଲ ଇଣ୍ଟରନାଲ ଥିବ। ଆପଣ ସଲ୍ଟ ଆନାଲିସିସ୍ କଲେ ବ୍ରାଉନିସ୍ ରିଙ୍ଗ ଆସିଲା, କ'ଣ ଲେଖିବେ? ନାଇଟ୍ରେଟ୍। ଇନଗ୍ରେଡ଼ିଏଣ୍ଟସ୍ ନାଇଟ୍ରେଟ୍ ଥିଲେ ଆପଣଙ୍କର କହିବେ ସଲ୍ଟ ଆନାଲିସିସ୍, ବ୍ରାଉନିସ୍ ରିଙ୍ଗ କଥା ଆପଣ କଥା କହିଲେ। ଠିକ୍ ସେହିପରି ଆଡ଼ଭୋକେଟ୍ ହିସାବରେ କହିବି, 5 ଜଣ ହେଲେ ଆଇପିସିରେ ଡକାୟତି, 4 ଜଣ ହେଲେ ରୋବେରୀ, ଇନଗ୍ରେଡ଼ିଏଣ୍ଟ। ସେମିତି ଶତ୍ରୁକୁ ଜାଣିବା ପାଇଁ ମୁଁ 7ଟି ଇନଗ୍ରେଡ଼ିଏଣ୍ଟସ୍ କହିବି, ମୋର ଗବେଷଣା, ମୋର ଅନୁଭୂତି, because every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା, ଫଳରେ କ୍ଷତିଟା ଲାଭ। ଅନୁଭୂତି ଆଜ୍ଞା କେମିତି ଜାଣିବେ ଆଜ୍ଞା? ମୋର ବି ଆତ୍ମବିଶ୍ୱାସ, ଦର୍ଶକ ବନ୍ଧୁମାନେ ହେଲେ ମୋର ବିଚାରକ, ମୋର କାର୍ଯ୍ୟଶୈଳୀ ଉପସ୍ଥାପନକୁ ଆପଣମାନେ ହିଁ ମୂଲ୍ୟାଙ୍କନ କରିବେ କେତେ ଦୂର ଏ ଯଥାର୍ଥ। ମୋର ବିଶ୍ୱାସ 7ଟାରୁ ଗୋଟାଏ ମଧ୍ୟ କିଏ ବାଦ ଦେବେ ନାହିଁ। ହୁଏତ ଆପଣ ମିଶେଇ ପାରନ୍ତି, କିମ୍ବା ଯେଉଁ କ୍ରମିକ ନମ୍ବର ସିରିଏଲିଟି କ୍ରନୋଲୋଜିକ ପ୍ରକାରେ କହିବି, ହୁଏତ କିଏ କହିପାରେ ଆଜ୍ଞା 5 ନମ୍ବରଟା 1କୁ ଆଣନ୍ତୁ, କିଏ କହିବ 2 ନମ୍ବରଟା 6କୁ, ଯିଏ ଯେମିତି ଭୋଗିଛି। କ'ଣ କେମିତି ଜାଣିବା ଶତ୍ରୁକୁ? ନମ୍ବର 1, ଭାଇ ଭଗାରୀ। ଆପଣ ହସିବେ, ପ୍ରମୋଦ ବାବୁ ବିପଦଗାମୀ ନାଇଁ ଆଜ୍ଞା, କ୍ଷମା କରିବେ, ମୁଁ ନ ଜାଣିଥିଲେ ନାଇଁ ସିନା କହିବି, ମୁଁ ଆପଣଙ୍କୁ ବିପଦଗାମୀ କରିବିନି, ଭଗବାନ ମୋତେ କେବେ କ୍ଷମା ଦେବେନି। ଭାଇ ଭଗାରୀ, ଆପଣ ହସିବାଟା ଆପଣଙ୍କର ଯୁକ୍ତିସଙ୍ଗତ, ଆପଣଙ୍କ ଦୃଷ୍ଟିକୋଣରୁ, ମୁଁ ଉପସ୍ଥାପନା କରିବା ମୋ ଦୃଷ୍ଟିକୋଣରୁ ଏ ଯଥାର୍ଥ। କେମିତି ଆପଣ ମନେ ମନେ ଭାବିଲେ ଯେ ରାଜନୀତି କ୍ଷେତ୍ରରେ କେତେ ଅପହରଣ, ହତ୍ୟା, ଷଡ଼ଯନ୍ତ୍ର, ଚକ୍ରାନ୍ତ ହେଉଛି, ଭରତ କଠଉ ଧରିକି ଆଇଲେ ରାମଙ୍କ ପାଖକୁ ଯାଇକିରି, ସାର୍ କହୁଛନ୍ତି ଭାଇ ଭଗାରୀ। ହଁ ଆଜ୍ଞା, ସେଇ ରାମାୟଣ କଥା। ଆଉ ଦୁଇ ପୃଷ୍ଠା ଆଗକୁ ଯାଉନାହାନ୍ତି। ବିଭୀଷଣ ରାମଙ୍କ ସହିତ ହାତ ମିଶାଇଲା ରଜା ହେବା ପାଇଁ, ଯାହାଫଳରେ ରାମ ଜୟ, ଯେତେ ସବୁ ତାଙ୍କର ଲେଚେସ୍ ପେଚେସ୍ ଦୋଷ ଦୁର୍ବଳତା ପ୍ରକାଶ କରେ। ଭାଇ ଭଗାରୀ ଆଜିକାଲି ପ୍ରତି ଘରେ ଆଉ ଭରତ ନାହାନ୍ତି ଆଜ୍ଞା, ଯୋଉଠିକି ଯିବେ ବିଭୀଷଣ, କାହିଁକିନା ସମ୍ପତ୍ତିର ଅନ୍ୟ ନାମ ହିଁ ବିପତ୍ତି। ସୋ ଭାଇ ଭଗାରୀ। ଦ୍ୱିତୀୟ କଥା ଆମେ ଦେଖିବା ପଡ଼ୋଶୀ, ଯୋଉଠି ବସବାସ କରିବା, ସିଏ ସ୍ଥାୟୀ ହଉ ବା ଅସ୍ଥାୟୀ ହଉ ବା ଭଡ଼ାରେ ରହୁ, ପଡ଼ିଶା ଘର ଆଜ୍ଞା, ଡାହାଣ ପଟ ପଡ଼ିଶା, ବାଁ ପଟ ପଡ଼ିଶା, ପରମ ଶତ୍ରୁ। କାହିଁକି କହିଲି? Enemy's enemy is a friend. ସେ ତାଙ୍କ ପଡ଼ିଶା ଘର ତାଙ୍କର ପରମ ଶତ୍ରୁ, କିନ୍ତୁ ଆପଣଙ୍କ ପାଇଁ ମିତ୍ର। ଯେହେତୁ କି ପଡ଼ିଶା ଘର ଆପଣଙ୍କର ଶତ୍ରୁ, ଆପଣ ବିଶ୍ୱାସ କରିପାରିବେନି। ମୁଁ ଉଦାହରଣ ଦେବି ଆଜ୍ଞା। ଓଡ଼ିଶା କଥା ଆସିବ ଆଜ୍ଞା। ଏପଟେ ଗୋଟେ ପଟେ ହେଲେ ପୋଲାଭରମ ପାଇଁ ଆନ୍ଧ୍ରପ୍ରଦେଶ, ଆର ପଟେ ଆଳୁ ପାଇଁ ପଶ୍ଚିମବଙ୍ଗ। ରାଜନୈତିକ ସ୍ଥିତି, ଅବସ୍ଥିତି, ପରିସ୍ଥିତିରେ କଥୋପକଥନ, କିନ୍ତୁ ଅନ୍ୟ ଅନ୍ୟର ସାହାଯ୍ୟ ନେବେ ନାହିଁ, ଶତ୍ରୁତା ଆଚରଣ। ପଡ଼ୋଶୀ ଦେଶକୁ ଆସିବା, China O Pakistan. Bharat is a common enemy. So ପଡ଼ୋଶୀ, enemy's enemy is a friend. ଇଏ ହେଲା ପଡ଼ୋଶୀ। ତୃତୀୟ କଥା କହିବି, ସମ ବ୍ୟବସାୟୀ, where the interest will clash. ଦୁଇଟା କ୍ଲର୍କ, ଦୁଇଟା ନାଇଟ୍ ୱାଚର, ଦୁଇଟା ଆଷ୍ଟ୍ରୋଲୋଜର, ଦୁଇଟା ଆଡଭୋକେଟ୍, ଦୁଇଟା ଇଣ୍ଡଷ୍ଟ୍ରିଆଲ, ଦୁଇଟା ରାଜନେତା, ଇଭେନ୍ ଟୁ ବେଗର୍ସ, ଭିକାରୀ। ମନ୍ଦିରକୁ ଯାଆନ୍ତୁ, ଯୋଉଠିକି ଯାଆନ୍ତୁ, ଜଣକୁ ଦେବେ ଆଉ ଜଣକୁ ନଦେଲେ ଅଶ୍ରାବ୍ୟ ଅଭଦ୍ର ଭାଷାରେ ଗାଳି ଶୁଣିବେ। ଇଏ ହେଲା ସମ ବ୍ୟବସାୟୀ। ପ୍ରମୋସନ କୁହନ୍ତୁ, ନିଶ୍ଚିତ ଭାବେ ଛନ୍ଦ କପଟ ଲୁଚକାଳି ଖେଳ, ସମ ବ୍ୟବସାୟ। ତାପରେ ଆପଣ ଯାହାକୁ ସାହାଯ୍ୟ କରିଥିବେ, ଆପଣ ବହୁତ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି, କାଳେ ସେ ନାଁ ନବ, ସୁନାମ କରିବ, ସାହାଯ୍ୟ ମିଳିଗଲା। Man is always gets, gets, last forgets. ତାପରେ ଶତ୍ରୁତା ଆଚରଣ, ସମ ବ୍ୟବସାୟ। ଆଉ ଗୋଟିଏ ମୋ ଅପେକ୍ଷା ଆପଣମାନେ ଭଲ ଜାଣିଛନ୍ତି, କିନ୍ତୁ ମୋ ତୁଣ୍ଡରୁ ଶୁଣିବା ପାଇଁ ଅପେକ୍ଷା, ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବ ମଲା ଘରେ ଥିବେ ଶ୍ରାଦ୍ଧକ୍ରିୟାରେ, ଭୋଜି ଘରେ ଥିବେ, ଗୃହ ପ୍ରତିଷ୍ଠା କୁହନ୍ତୁ, ବ୍ରତ ଉପନୟନ କୁହନ୍ତୁ, ବିବାହ, ଯେତେ ପ୍ରକାର, କିନ୍ତୁ ଅନ୍ୟ ରକ୍ତ ସମ୍ପର୍କର ଉନ୍ନତି, ପ୍ରଗତି, ସମୃଦ୍ଧି ସହ୍ୟ କରିପାରିବେ। ଇଏ ହେଲା ରକ୍ତ ସମ୍ପର୍କୀୟ। ଅର୍ଥର ଦେଣ ନେଣ ସମ୍ପର୍କ, ଟ୍ରାଞ୍ଜାକ୍ସନ ଅଫ ମନି। ଆପଣ ମନେ ମନେ ଭାବୁଛନ୍ତି ଦେଲେ କାହିଁ ଶତ୍ରୁ ହବ? ହବ ଆଜ୍ଞା। ଆପଣ ଅର୍ଥ ଆଣିବେ, ସାହାଯ୍ୟ କଲେ, ଠିକ ସମୟରେ ସେ ପରିଶୋଧ କଲାନି, ଶତ୍ରୁତା। ନଦେଲେ ତ କମନ ଶତ୍ରୁତା ଆଜ୍ଞା, ଅର୍ଥର ଦେଣ। ଶେଷଟି ହେଲା କ୍ରୋଧ, ଆଙ୍ଗେର, ଗୁସ୍ସା। Anger is one step backward to danger. ବିପଦଟା ଗୋଟିଏ ପାହାଚ ପଛକୁ। କେମିତି ଜାଣିବେ? DANGER, danger. If you delete the D, then anger comes. କ୍ରୋଧ ଆଜ୍ଞା, କାହିଁକିନା କ୍ରୋଧର ଆବଶ୍ୟକତା ବି ରହିଛି ପ୍ରଶାସନ କ୍ଷେତ୍ରରେ, କିନ୍ତୁ ଏସବୁ ଜାଣି ମଧ୍ୟ ଆପଣ ନିଜେ ଜାଣିଛନ୍ତି ଆଜ୍ଞା। ଦିଆସିଲି କାଠି ଲଗାଇବେ, ପ୍ରଥମେ ବାରୁଦ, ତାପରେ କାଠି, ତାପରେ ଯେଉଁ ଜିନିଷରେ ଅଗ୍ନି ସଂଯୋଗ କରିବେ। ଯଦି ଆପଣ ଆଗ ଜଳିଗଲେ ଅନ୍ୟକୁ ଜଳାଇବେ କ'ଣ? ଏଇ ପରିପ୍ରେକ୍ଷୀରେ ମୁଁ କହିବି କ୍ରୋଧ ହେଉଛି ପରମ ଶତ୍ରୁ। ସାତଟି ଯାକ ମଧ୍ୟରୁ ଛଅଟି ଆମ ନିୟନ୍ତ୍ରଣରେ ନାହିଁ, ଗୋଟିଏ ଅଛି କ୍ରୋଧ, ଆମେ ନିୟନ୍ତ୍ରଣ କରୁନେ। ଆପଣ ନିଶ୍ଚିତ ଭାବରେ ମୁଁ କହିବି, ଏଇ ଯେଉଁ ଷଷ୍ଠ ଘରୁ ନିଆଗଲା, ନିଜେ ନିଜକୁ ଯାହା ଖରାପ ଲାଗିବ ଅନ୍ୟକୁ ପ୍ରଦର୍ଶନ କରିବେ ନାହିଁ। ନିଜ ପାଇଁ ଭଗବାନଙ୍କୁ ଯାହା ମାଗୁଛନ୍ତି, ଅନ୍ୟ ପାଇଁ ମାଗିଲେ ଭଗବାନ ନିଶ୍ଚିତ ଭାବରେ ଦେବେ। ମୋର ମୁଖ୍ୟ କଥା, ଆଜି ହିଁ ସଂକଳ୍ପ ନିଅନ୍ତୁ। ସଂକଳ୍ପର ଅନ୍ୟ ବିକଳ୍ପ ନାହିଁ ଯେ never try to defeat others, always try to win others. Never love with anybody, try to love with everybody. ଯଦି ଆକୁ ନେବେ ନୀତି ନିୟମ ପ୍ରକାରେ, ମୋର ଆତ୍ମବିଶ୍ୱାସ ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କ ଚିନ୍ତାଧାରା, କାର୍ଯ୍ୟକଳାପ, ଆଚରଣ, ଉଚ୍ଚାରଣ, ବ୍ୟାକରଣ କ୍ଷେତ୍ରରେ ଭଗବାନ ମଧ୍ୟ ସହାୟ ହେବେ। ଇଏ ଥିଲା ଉପସ୍ଥାପନା। ସମୟ ସ୍ୱଳ୍ପ। ଆଜିର ଦିନଟି ମେଷ ଠାରୁ ମୀନ ରାଶି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ, ସ୍ୱଳ୍ପ ସମୟ ମଧ୍ୟରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା। ଯେଉଁ ନକ୍ଷତ୍ର ହଉନା କାହିଁକି, ଯେହେତୁ କି ଦ୍ୱାଦଶ ଗୃହରେ ମେଷ ରାଶି ଠାରୁ 12 ଗୃହରେ ଧନକାରକ ଗ୍ରହ ବୃହସ୍ପତି ନିଜ ଗୃହରେ ମୀନ ରାଶି ଘରେ ଥିବା ଯୋଗୁଁ ଆୟ ଠାରୁ ବ୍ୟୟର ମାତ୍ରା ବଢ଼ିଯିବ। କିନ୍ତୁ ସାଙ୍ଗଠନିକ, ଗଠନମୂଳକ, ମାଙ୍ଗଳିକ କାର୍ଯ୍ୟରେ ହିଁ ବ୍ୟବହାର, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା କ୍ଷେତ୍ରରେ କିନ୍ତୁ ବଢ଼ିବ। ଆୟ ଠାରୁ ବ୍ୟୟ ବଢ଼ିବା ସୁନିଶ୍ଚିତ, କିନ୍ତୁ ଗଠନମୂଳକ କାର୍ଯ୍ୟ ପାଇଁ। ଖାଦ୍ୟପେୟ ସକାଶେ ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ। ଚିକିତ୍ସକ ବା ଦ୍ୱାରସ୍ଥ ହେବା ସଙ୍ଗେ ସଙ୍ଗେ କିମ୍ବା ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଦିତ୍ୟ ସ୍ତୋତ୍ରକୁ ପଠନ କରନ୍ତୁ, ନିଶ୍ଚିତ ଭାବେ ରୋଗମୁକ୍ତ ହେବା ସୁନିଶ୍ଚିତ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା। ଅତ୍ୟନ୍ତ ଶୁଭ। ତୁଣ୍ଡୁକୁ ଯାହା ଆସିଲା କହୁନି ଆଜ୍ଞା, ପୂର୍ବାପର ସମ୍ବନ୍ଧ। ବୃଷ ରାଶିରେ ଆପଣମାନଙ୍କୁ ଡରାଯାଉଛି ଶନି ଆଜ୍ଞା। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଶନି is a task master, ଡରେଇବାର କିଛି ନାହିଁ। ବୃଷ ରାଶି ପାଇଁ ନବମାଧିପତି, କୋଣାଧିପତି, ଦଶମାଧିପତି, କର୍ମାଧିପତି, କେନ୍ଦ୍ରାଧିପତି ଶନି ନିଜ ଗୃହରେ ଥିବା ଯୋଗୁଁ ଏବଂ ବୃହସ୍ପତି ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ମାଙ୍ଗଳିକ କାରକ, ଅର୍ଥର କାରକ ନିଜ ଘରେ ଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ନିଜର ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ। ଆଶା ବାସ୍ତବତାରେ ପରିଣତ ହେବ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରିପାରୁଥିବା ଯୋଗୁଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର, ଡେଭଲପଡ କଣ୍ଟ୍ରିଜକୁ ଏକାଧିବାର ଏକାଧି ବର୍ଷ ଯିବା ପାଇଁ କମ୍ପାନୀ ଅନୁମୋଦନ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ଆଶ୍ଚର୍ଯ୍ୟଜନକ ଭାବରେ ଆପଣ ଦେଖିବେ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଶୁଭ ଦୃଷ୍ଟି ଯୋଗୁଁ, ଯେହେତୁ କି ମୀନ ରାଶି ରହିଲେ ଏବଂ ଶନି ନିଜ ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି ବା ବିଚାର ବିଭାଗ, ଶନି ହେଲେ ନ୍ୟାୟଦାତା ପାଇଁ ସାକ୍ଷାତକାର ଦେଇଛନ୍ତି ବା ଲିଖିତ ପରୀକ୍ଷା ଦେଇଛନ୍ତି, କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଆପଣ ଭାବିବେ ଯେ ଆପଣଙ୍କର କାର୍ଯ୍ୟଦକ୍ଷତା ଏତେ ମର୍ମସ୍ପର୍ଶୀ, ମୂଲ୍ୟାଙ୍କନ ଜରିଆରେ ଆପଣ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ଏପରିକି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କର୍କଟ ରାଶି, ଭାବନ୍ତୁ ନା କର୍କଶ ସ୍ୱଭାବ ହେଲେ ଖରାପ ବୋଲି, କ୍ରୋଧର ଆବଶ୍ୟକତା ଅଛି ଆଜ୍ଞା। ଆମିଷ ନିରାମିଷ ଯେଉଁ ତରକାରୀ ଆପଣ ଯାହା କରନ୍ତୁ, ଲଙ୍କାର ଆବଶ୍ୟକତା ରହିଛି। ଲଙ୍କାର ମାତ୍ରା କମିଗଲେ ସୁସ୍ୱାଦର ମାତ୍ରା ହ୍ରାସ ପାଏ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ନବମ ତଥା ଭାଗ୍ୟ, ବିଦେଶ ଯାତ୍ରା, ଉଚ୍ଚଶିକ୍ଷା, ଉଜ୍ଜଳମୟ ଭବିଷ୍ୟତ କାର ଘରେ ବୃହସ୍ପତି ଅବସ୍ଥାନ କରୁଥିବା ଯୋଗୁଁ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଶୁଭ ଦୃଷ୍ଟି ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। କର୍ମକ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କୌଣସି ମାଙ୍ଗଳିକ କାର୍ଯ୍ୟ ପରିବାରଙ୍କୁ ନେଇ ସମ୍ପାଦନ କରିବାର ସ୍ପଷ୍ଟ ସୂଚନା ମିଳୁଛି। ପରିବାର ସହିତ ଦୂରଯାତ୍ରା, ତୀର୍ଥଯାତ୍ରା ମଧ୍ୟ କରିବେ। ଗୃହରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବବନ୍ଧୁ ସିଂହ, 12/5 ଉତ୍ତର। Lion needs no introduction, ଭାବିବାର ନାହିଁ ଆଜ୍ଞା। ଉଦ୍ୟମରେ ସଫଳତା ମିଳିବ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟ ହେବେ। କିନ୍ତୁ ମାତ୍ର ଯଦି ଓ କହିବାର ଅର୍ଥ ଯେହେତୁ କି ସିଂହ ରାଶି ଠାରୁ ଅଷ୍ଟମରେ ବୃହସ୍ପତି ରହିଗଲେ, ଅଷ୍ଟମଟା ଖରାପ ନାହିଁ, ଲୋକେ ଖରାପ ବୋଲି ଆପଣଙ୍କୁ ବର୍ଣ୍ଣନା କରୁଛନ୍ତି କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟରେ। ଅଷ୍ଟମ ଘର ହେଲା ରିସର୍ଚ୍ଚ। ଆପଣ ମନେ ମନେ ଭାବୁଥିବେ ଜ୍ୟୋତିଷ ଶାସ୍ତ୍ର ରିସର୍ଚ୍ଚ ପଦ କୁଆଡ଼ୁ ଆସିଲା, ଏ ତ ପୁରାତନ ଶାସ୍ତ୍ର ଆଜ୍ଞା। ଛିଦ୍ରରୁ ଛିଦ୍ର ବାହାର କରିବା ହେଉଛି ଗବେଷଣାତ୍ମକ। ଅଷ୍ଟମ ଘରୁ ଲଟେରୀ, ବିନା ପରିଶ୍ରମରେ ପଇସା ପାଇବେ।
କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଏଣୁ ସିଂହ ରାଶି ପାଇଁ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି। ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଏପରିକି ଜ୍ୟୋତିଷ ଶାସ୍ତ୍ର, ପାମେଷ୍ଟ୍ରି ଏହିସବୁ କ୍ଷେତ୍ର ପର୍ଯ୍ୟନ୍ତ ଆକୃଷ୍ଟ ହେବେ, ଦକ୍ଷତା ପ୍ରତିପାଦନ କରିବେ। ଉଦ୍ୟମରେ ସଫଳତା ମିଳିବ, ଦେହ ସୁସ୍ଥ ରହିବ। ଏପରିକି ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ବିଦ୍ୟୁତ ଗଣମାଧ୍ୟମ, ଟିଭି ମାଧ୍ୟମରେ ପ୍ରଶଂସିତ ପୁରସ୍କୃତ ହେବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। କନ୍ୟା ରାଶି ବହୁତ ଦିନ ଧରି ଖରାପ ଚାଲିଲା ଆଜ୍ଞା, ମୁଁ ହିଁ ନିଜେ କହିଛି, କିନ୍ତୁ ସବୁବେଳେ ତ ହେବନି ଆଜ୍ଞା। କାହିଁକିନା ଆପଣଙ୍କର କୃଷ୍ଣପକ୍ଷ ରାତିର ଅନ୍ତ ଘଟିଛି। 12 ଘଣ୍ଟା ଦିନ 12 ଘଣ୍ଟା ରାତିରୁ ରାତି ସରିଯାଇଛି। ଭଲ ସମୟ କେବେ ଆସିଲା ଆଜ୍ଞା? ନା ଓଡ଼ିଆ ନୂଆ ବର୍ଷ ପଡ଼ିଲା 14/4/2022 ଗୁରୁବାର, ନୂତନ ପଞ୍ଜିକା ଆରମ୍ଭ। ତା ପୂର୍ବ ଦିନ 13 ତାରିଖ ଦିନ ବୁଧବାର ଦିନ ବୃହସ୍ପତି ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ମାଙ୍ଗଳିକ କାରକ ବୃହସ୍ପତି କୁମ୍ଭ ରାଶିରୁ ମୀନ ରାଶିକୁ 13 ମାସ ପାଇଁ ସଞ୍ଚାର ହେଲେ। ଏଣୁ କନ୍ୟା ରାଶି ପାଇଁ 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/ ଚିତ୍ରା କନ୍ୟା ପାଇଁ ସପ୍ତମ ବୃହସ୍ପତି ହେଲେ। ଗୁରୁ ଶୁଦ୍ଧି ରହିଲା। ଏଣୁ ଅବିବାହିତ ପୁଅ ଝିଅଙ୍କ ପାଇଁ ବିବାହ ସୁନିଶ୍ଚିତ। ବେକାରମାନଙ୍କ ପାଇଁ କର୍ମକ୍ଷେତ୍ରରେ ନିଯୁକ୍ତି ମଧ୍ୟ ନିଶ୍ଚିତ। ଉଦ୍ୟମରେ ସଫଳତା ମିଳିବ। ଏପରିକି ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ଆର୍ଥିକ କ୍ଷତି, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ଏପରିକି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଦକ୍ଷତା ପ୍ରତିପାଦନ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ତୁଳା ରାଶି ନା ଶୁଣିଲେ ଆଜ୍ଞା, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ନିଜର ପରିକଳ୍ପନା ଯୋଜନାକୁ ସମୟ ସୀମା ପୂର୍ବରୁ ସମ୍ପାଦନ କରି ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ। ଆଶା ବାସ୍ତବତାରେ ପରିଣତ ହେବ। ବୃହସ୍ପତି ଷଷ୍ଠ ଗୃହରେ ରହିଲେ ମଧ୍ୟ ନିଜ ଘରେ ରହିବା ଯୋଗୁଁ 3-6 ହେଲେ ଉପଚୟ ଅପଚୟ ହେଉଥିବା ଯୋଗୁଁ ପ୍ରଥମେ ପ୍ରତିବନ୍ଧକ ସୃଷ୍ଟି ହେଲେ ମଧ୍ୟ ପରିଶେଷରେ ଆଶାନୁରୂପ ଶୁଭ ଫଳ ଭୋଗ କରିବେ। God's delays are not denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ପ୍ରତ୍ୟାଖ୍ୟାନ ନୁହଁ। ତଥାପି ପ୍ରତ୍ୟେକ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ ହାତକୁ ନିଅନ୍ତୁ। ନିଶ୍ଚିତ ଭାବେ ବିଳମ୍ବରେ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପ୍ରତିକାରର ଆବଶ୍ୟକତା। ବିଛା ରାଶି ଆମେ ହିଁ କହୁଥିଲୁ ଖରାପ। ବୃହସ୍ପତି ପଞ୍ଚମ, ଯେଉଁ ନକ୍ଷତ୍ର ହଉ, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ପଞ୍ଚମ ବୃହସ୍ପତି ନିଜ ଘରେ ମୀନ ରାଶି ଗୃହରେ 13/4/2022 ଠାରୁ। କିନ୍ତୁ ପ୍ରକୃତି ଆଜ୍ଞା, ପ୍ରକୃତି ଅପକୃତି ସଂସ୍କୃତି, ଆପଣଙ୍କର ଅପକୃତି ସଂସ୍କୃତିକୁ ଭୁଲିଗଲେ, ଔଦ୍ଧତ୍ୟ ଅହଙ୍କାରକୁ ଯଦି ଆପଣ ଜଳାଞ୍ଜଳି ନ ଦେବେ, ଭଲ ସମୟ ଆସିଲେ ମଧ୍ୟ ଆପଣ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିବେ। ଯଦି ନିଜର ସ୍ୱଭାବରେ ପରିବର୍ତ୍ତନ ଆଣିବେ, ଅନ୍ୟକୁ ପ୍ରଭାବିତ କରିପାରିବେ। ସ୍ୱଭାବର ଆକ୍ଷରିକ ଅର୍ଥ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର। ଯଦି ଔଦ୍ଧତ୍ୟ ଅହଙ୍କାର ହେବ, ଆପଣଙ୍କ ଆଇନ ଅଦାଲତ, ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଉତ୍ତରଦାୟୀ ହେବେ। ସ୍ପଷ୍ଟୀକରଣ ଦେବାକୁ ବାକି ରହିବେ। ଜନପ୍ରିୟତା ହ୍ରାସ ହେବ। ଏପରିକି ସ୍ଥିତି ଅବସ୍ଥିତି ପରିସ୍ଥିତି ଅତ୍ୟନ୍ତ ଜଟିଳ ହେବ। କୌଣସି ବ୍ୟକ୍ତିବିଶେଷ ଯାଙ୍କର କି କଥା ସରଳ, ପେଟ ଗରଳ, କାମ ଜଟିଳ, ସିଏ ଆପଣଙ୍କୁ ଟଳମଳ କରିବା ପାଇଁ ଉଦ୍ୟମ ଜାରି ରଖିବେ। ଏଣୁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ୍ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଯଦି ଆନ୍ତରିକତାର ସହିତ କରିବେ, ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବଷଡ଼ା ଧନୁ, 21/9 ଉତ୍ତର। ଭଲ ସମୟ ଆସିନି, ଆସିବ କିନ୍ତୁ। Patience with self is a confidence. Patience with family is a love. Patience with others is a respect. But lack of patience became a patient. And patient ହୁଅନ୍ତୁ ନାହିଁ, ଆଜି ନହେଲେ କାଲି ହେବ।
ବ୍ୟତିବ୍ୟସ୍ତ ହେବାର ଯଥାର୍ଥତା ନାହିଁ। 19/9 ମୂଳାଧନୁ, 20/9 ପୂର୍ବଷଡ଼ା ଧନୁ, 21/9 ଉତ୍ତର। ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ ଅନିଶ୍ଚିତ ଦେଇ ଗତି କରିବେ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। କିନ୍ତୁ ସ୍ଥିତି ଆଗକୁ ଭଲ ଅଛି। ଆଜିର କଥା ପଡ଼ିଛି, ଆଗକୁ ଭଲ ବି ଆସିବ। ଶନି ଚଳନ ହେବେ। ଶନି ଯେତେବେଳେ ଚଳନ ହେବେ, ଆପଣ ସେଇ ନିଜ ଘରକୁ ଯିବେ। ମକରରେ ଅଛନ୍ତି, କୁମ୍ଭକୁ ଯିବେ 2 ବର୍ଷ 6 ମାସ। ନିଶ୍ଚିତ ଭାବରେ ଆଶା ବାସ୍ତବତାରେ ପରିଣତ ହେବ। ଏଣୁ ପେସେନ୍ସ ରଖନ୍ତୁ। ସାଙ୍ଗଠନିକ କ୍ଷେତ୍ରରେ ନିଜକୁ ଜଳାଞ୍ଜଳି ଦିଅନ୍ତୁ। ପରିବାରରେ ସମସ୍ତଙ୍କ ସହିତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଆଗକୁ ବଢ଼ନ୍ତୁ। ଉଦ୍ୟମରେ ସଫଳତା ମିଳିବ। ମକର, କୁମ୍ଭ, ମୀନ ଅତ୍ୟନ୍ତ ଶୁଭ। ତଥାପି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ। ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳସ୍ତର ସ୍ଥଳଚର। ଏମାନେ ଅତ୍ୟନ୍ତ ଚତୁର ଆଜ୍ଞା। ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। ଦେହ ମନ ସୁସ୍ଥ ରହିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ ଏବଂ କ୍ଷମତାର ବଳୟ ଭିତରେ ରହିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପରିବାରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବେ। ପରିବାରକୁ ନେଇ ତୀର୍ଥଯାତ୍ରା, ଦୂରଯାତ୍ରା କରିବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। ଆପଣ ଦେଖିବେ କୁମ୍ଭ ରାଶିଠୁ ଦ୍ୱିତୀୟ ଧନ କୁଟୁମ୍ବ ସ୍ଥାନରେ ବୃହସ୍ପତି ନିଜ ଘରେ ରହିଲେ। ଏଣୁ ପାରିବାରିକ ଅଭିବୃଦ୍ଧି, ଅର୍ଥ ଉପାର୍ଜନ କରିବେ, ସଞ୍ଚୟ କରିବେ, ଋଣମୁକ୍ତ ହେବେ ଏବଂ ଅହେତୁକ ବିଳମ୍ବ ଯୋଗୁଁ ଯେଉଁ କାମ ରହିଯାଇଥିଲା କ୍ଷିପ୍ର ଗତିରେ ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ବେକାରମାନଙ୍କ ପାଇଁ ଶୁଭ ସମୟ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଶୀର୍ଷ ସୀମାରେ ପହଞ୍ଚିବେ ଏବଂ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଟେଡ୍ ସାଲାରୀ ଏବଂ ଚଏସେବୁଲ୍ ପ୍ଲେସ୍, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ। ପ୍ରବାଦ ତ ବହୁତ ଅଛି। ଲୋକେ କୁହନ୍ତି ମାଛ କାର ନ ଖାଇ ଜଗତ ବୈରୀ। ମାଛକୁ କିଏ ନ ଖାଇଲେ ମଧ୍ୟ ଲୋକେ ସମସ୍ତେ ଖା। ବେଳେବେଳେ ପ୍ରବାଦ ହେଇଯାଏ, କିନ୍ତୁ ତାକୁ ଆପଣ ଗଣ୍ଠି ପକେଇଲେ ହେବ ନାହିଁ ଆଜ୍ଞା। ଧୀର ପାଣି ପଥର କାଟେ, ତାର ବିପରୀତ ପ୍ରବାଦ ହେଲା ବେଗ ହିଁ ଉନ୍ନତିର ଲକ୍ଷଣ। ଏଜ୍ ଏନ୍ ଆଡ଼ଭୋକେଟ୍ କହିବି, justice delayed is justice denied, justice hurried is justice buried. ତେଣୁ ତାକୁ ଗଣ୍ଠି ପକେଇବେନି। ମୀନ ରାଶି ପାଇଁ ଲଗ୍ନରେ ବୃହସ୍ପତି ରହି ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟିରେ ଦେଖୁଥିବା ଯୋଗୁଁ ସନ୍ତାନ ସନ୍ତତି କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଯେଉଁମାନେ ସନ୍ତାନ ପାଇଁ ଆଶା ରଖିଛନ୍ତି, ପ୍ରଭୁଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ହେବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ସହଯୋଗ ସହମତି ମଧ୍ୟ ମିଳିବ। ଯେଉଁମାନେ ବିଚ୍ଛେଦ ମତାନ୍ତର ଭିତରେ ଗତି କରୁଛନ୍ତି, ଆପୋଷ ମିଳାମିଶା ଜରିଆରେ, ସେ ଫ୍ୟାମିଲି କୋର୍ଟ ହେଉ, ମନ୍ଦିରରେ ହେଉ କିମ୍ବା ଆପଣଙ୍କ ସମ୍ପର୍କୀୟ ଲୋକଙ୍କର ମଧ୍ୟସ୍ଥିତା ହେଉ, ପୁନର୍ମିଳନ ହେବା ସୁନିଶ୍ଚିତ। ତୀର୍ଥଯାତ୍ରା କରିବେ ଯଦି ନବମ ଦୃଷ୍ଟି ଦେଖୁଛନ୍ତି, ଭାଗ୍ୟର ଉତ୍ତର ଉତ୍ତର ଉନ୍ନତି ହେବ। ନିଜ ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ, ଅଂଶଧନ ବ୍ୟବସାୟରେ ଆୟ ବହୁମାତ୍ରାରେ କରିବେ ଏବଂ କୌଣସି ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ବ୍ୟକ୍ତିଙ୍କ ସହିତ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସୁନା ଗହଣା, ଖଣିଜ ପଦାର୍ଥ, ପରିବହନ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ଆଶା ଠାରୁ ଅଧିକ ଲାଭ ମିଳିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଏପରିକି ନୂତନ ବାସଗୃହ କିମ୍ବା ଗୃହୋପଯୋଗୀ ଜାଗା ମଧ୍ୟ ଖରିଦ କରିବେ, ପଞ୍ଜୀକରଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି, ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରିବ।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।